Hi guys, welcome to my YouTube channel. ଆଉ ଆଜି ଆମେ ବୋଲବମ୍ ଯିବୁ ବୋଲି ମୁଁ ଫୁଲ ତୋଳିବାକୁ ସକାଳୁ ସକାଳୁ ବାହାରି ଗଲିଣି। ଆଉ ମୁଁ ମୋ ବାଇକ୍ ଧରିକି ଫୁଲ ତୋଳିବାକୁ ବାହାରି ଯାଇଛି। ଆଉ ଆମ ଗାଁରୁ 2 ଜଣ ଆସୁଛନ୍ତି, ମୋ ବଡ଼ ଭାଇ, ସେମାନେ ଆମେ ଯିବୁ ଫୁଲ ତୋଳିବାକୁ। ସେଥିପାଇଁ ଆମେ ସେ 2 ଜଣ ପଛରେ ଆସୁଛନ୍ତି, ମୁଁ ଆଗତିରେ ଆସି ଆମ ପୋଲ ଉପରେ ଛିଡ଼ା ହେଇଛି। ଆଉ ଏବେ ଆମେ ଯିବୁ ଫୁଲ ତୋଳିବାକୁ ଆମ ହାଇରୋଡ଼ ପାଖକୁ। ସେଠି ବହୁତ ଗୁଡ଼ିଏ ଫୁଲ ଗଛ ଅଛି, ସେଥିପାଇଁ ଆମେ ଯିବୁ। ଚାଲ ଯିବା, ଦେଖିବା ହାଇରୋଡ଼ ଭିତରେ ଫୁଲ ଅଛି ନା ଆଉ ନାହିଁ। ଆଉ ଚାଲ ଯିବା।
ଫୁଲ ନାହିଁ, ଦେଖନ୍ତୁ, ଫୁଲ ପାଇଁ ଆସୁ ହେଲେ ଫୁଲ ନାହିଁ।
ଅରଖ ଫୁଲ କିନ୍ତୁ ହେଇଛି ଗୋଟେ ଗୋଟେ।
ଆଉ ଆମେ ଗେଣ୍ଡୁ ଫୁଲ କିଣିକି ନେଇକି ଯିବୁ। ଆଉ ଫୁଲ ତ ନାହିଁ, ଆଉ କ'ଣ କରିବା?
ଏଇଟା ଦୀପୁ, ଅରଖ ଫୁଲ।
ଅରଖ ଫୁଲ, ଅରଖ ଫୁଲ ଅଛି। ଅରଖ ଫୁଲ ନେବା, କ'ଣ କରିବା, ଫୁଲ ନାହିଁ।
ଫାଇନାଲି ଏବେ ଆସିକି ଆମେ ହାଇ ରୋଡ଼ ପାଖରେ ପହଞ୍ଚିଗଲୁ। ଆଉ ଏବେ ଗାଡ଼ି ଆସୁଛି, ଦେଖିପାରୁଥିବେ। ଆମେ ଫୁଲ ଗଛ ପାଖରେ ପହଞ୍ଚିଗଲୁ। ତ ଏବେ ଫୁଲ ଗଛରେ ଆସିବ ଜମା ନାହିଁ, କଢ଼ ଅଛି। ଆଉ ଆମେ ଦେଖିବୁ। ଆଉ ଦେଖନ୍ତୁ, ଏବେ ସେପଟ ଘରେ ଦେଖିପାରୁଥିବେ, ମୋ ବଡ଼ ଭାଇ 2 ଜଣ ଫୁଲ ତୋଳୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଫୁଲ ପାଇଁ ମୁଁ ଆସିଛି, ଫୁଲ ନାହିଁ, ଦେଖିପାରୁଥିବେ। ଆଉ ତ ଫାଇନାଲି ମୁଁ ଏବେ ଏତିକି ଫୁଲ ତୋଳିଛି। ଆଉ ଫୁଲ ଗଛ ଆଗକୁ ଯିବା, ଦେଖିବା ଫୁଲ। ପଛରୁ ସବୁ ଫୁଲ ତୋଳିଲୁ ଆମେ। ଆଗକୁ ଯିବା, ଦେଖିବା, ଫୁଲ ତୋଳିବା, କେତେ ଫୁଲ ଅଛି କ'ଣ ନାହିଁ। ଆଗରେ ତ ବହୁତ ଭିଡ଼, କାହିଁକିନା ଆଜି ହେଉଛି ବୋଲବମର ଶେଷ ପାଳି। ଆଉ ବହୁତ ଲୋକ ଆଜି ଯାଉଛନ୍ତି, ସେଥିପାଇଁ ଏନ୍ଏଚ୍ରେ ଜମାରୁ ଫୁଲ ନାହିଁ। ଆଉ ଏବେ ଆମେ ଫୁଲ ତୋଳୁଛୁ। ଚାଲ ଯିବା ଆଗରେ, ଦେଖିବା ଫୁଲ ଅଛି କି ନାହିଁ। ଆଉ ଦେଖନ୍ତୁ, ଫୁଲ ଜମା ବି ନାହିଁ, ଖାଲି କଢ଼ ହେଇଛି ଯାହା। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ପୁରା ଏନ୍ଏଚ୍ କର ସାଇଡ଼୍ରେ ଅଛି। ଏଇ ଦେଖନ୍ତୁ, ଫୁଲ ଜମାରୁ କଢ଼ ହେଇ ଦେଖିପାରୁଥିବେ ଆପଣମାନେ। ଆଉ ଏ ଗଛ ଆମେ ଛୋଟବେଳେ ଲଗେଇଥିଲୁ ଆଉ ସେଇଥିପାଇଁ। ଏବେ ତ ଫାଇନାଲି ଆମର ଫୁଲ ତୋଳା ସରିଗଲା। ଆଉ ଏବେ ମୁଁ ଯାଉଛି ବାଇକ୍ ପାଖକୁ, ବାଇକ୍ ନେଇକି ଘରକୁ ଯିବୁ, କାହିଁକିନା ପୁଣି ଆମର ସିଆଡ଼େ ବନ୍ଦୋବସ୍ତ କରିବୁ ପାଣି ଭାର ପୁଣି ଉଠେଇବା ପାଇଁ। ଆଉ ନନାକୁ ପୁଣି କହିନାହାନ୍ତି, କହିବେ। ଆଉ ଚାଲ ଯିବା, ଦେଖିବା। ଗାଇସ୍, ତ ଫାଇନାଲି ମୁଁ ଏବେ ଫୁଲ ନେଇକି ଆସି ଘରେ ପହଞ୍ଚିଗଲି। ଆଉ ବର୍ଷା ଝିପ୍ ଝିପ୍ ପକେଇଲାଣି। ଆଉ ଫୁଲ ଘରେ ଦେଇଦେଇଛି। ଏବେ ମୁଁ ଯାଉଛି ଗାଧୁଆ ପାଧୁଆ କରିବି ଆଉ ବାହାରିବି, ଆମେ ଯିବୁ ଏବେ ବୋଲବମ୍। ଫାଇନାଲି ଏବେ ଆମେ ବାହାରି ଯାଇଛୁ ବୋଲବମ୍ ଯିବା ପାଇଁ। ଆଉ ଏଠି ଆମର ଡିଜେ ନଦା ହେଉଛି, ଦେଖୁଛୁ, ଏଠି ଆମର ବକ୍ସ ନଦା ହେଉଛି। ଆଉ ଏଠି ସବୁ ଅଛନ୍ତି ପିଲାମାନେ। ଆଉ ଆମେ ଏବେ ମନ୍ଦିର ପାଖକୁ ଯିବୁ, ଯେଉଁଠି ଆମେ ପାଣି ଭାର ଉଠେଇବୁ, ଏବେ ସେଠିକି ଯିବୁ। ଚାଲନ୍ତୁ ଯିବା ମନ୍ଦିର କତିକି। ଆଉ
ଏବେ ଦେଖନ୍ତୁ, ସମସ୍ତେ ବାହାରି ଗଲେଣି। ଏବେ ଚାଲନ୍ତୁ ଠାକୁରଙ୍କ କତିକି ଯିବା।
ଟଙ୍କା ହେଇଛି, ଆଣିକି ପଳେଇ ଆସିବୁ। ପଇସା ଦେ, ସେ ଜରିରେ ପଇସା ଦି ଚାରିଟା ଖଣ୍ଡେ ଧରି ଆସିବୁ।
ଗାଇସ୍, ଦେଖନ୍ତୁ, ଫାଇନାଲି ଆମ ଛୁଆ ଆସି ଏବେ ମନ୍ଦିର କତିରେ ପହଞ୍ଚିଗଲେ। ନନା ଆସିବେ, ତାପରେ ଠାକୁର ଘର ପୂଜା ହେବ। ଦେଖନ୍ତୁ, ଆମର ଏଠି ରୋଷେଇଆ ବୀରଭଦ୍ର ବାବୁ ଏଠି ରୋଷେଇ କରିବା ଚାଲିଛି। ଭାଇ, ଡାଲମା ହେଇଗଲାଣି? ବାସ୍। ଦେଖନ୍ତୁ।
ଯା, ଆମ ଘରକୁ ଯା।
ଦେଖନ୍ତୁ, ଆହୁରି ପିଲା ବି ଆସିବେ ଏବେ। ଏବେ ନା ନନା ଆସିବେ, ଠାକୁର ଲିଙ୍ଗରେ ତିଆରି ହେବ, ଏଇନା ଇଏ ହେବ।
ଏବେ କଳସ ବାହୁଙ୍ଗି ଧୋଇ ଧାଇକି ଆସିଲେ, ଏବେ ନନା ଆସିଲେ, ପୂଜା ଆରମ୍ଭ କରିବେ। ଆଉ ଫାଇନାଲି ଏବେ ଆମେ କଳସ ଆଉ ବାହୁଙ୍ଗି ଧୁଆ ଧୁଇ କରିସାରିଛୁ। ଏବେ ମାଟି ଆଣିକି ଲିଙ୍ଗ ହେବ। ଆଉ ଲିଙ୍ଗ ପ୍ରସ୍ତୁତି ହେଇସାରିଲା ପରେ ଆମେ ପାଣି ଭାର ଉଠେଇକି ନନା ଆସିବେ, ଆଉ ତାପରେ ଆମେ ପାଣି ଭାର ଉଠେଇକି ଯିବୁ। ଆଉ ଚାଲ ଯିବା, ଦେଖିବା। ଏବେ ଲିଙ୍ଗ ଆମେ ଆଣିବୁ, ଲିଙ୍ଗ ପ୍ରସ୍ତୁତି କରିବା ପାଇଁ ମାଟି। ଚାଲ ଯିବା।
ଏବେ ସବୁ ପିଲା ନଈକୂଳକୁ ଆସିସାରିଲେଣି। ଏବେ ମାଟି ଉଠେଇକି ଲିଙ୍ଗ ପ୍ରସ୍ତୁତି କରିବେ, ଦେଖନ୍ତୁ।
ବୁଡ଼ିକି ନେଇକି ଆସୁନା ମାଟି। ଲିଙ୍ଗ ପ୍ରସ୍ତୁତି ପାଇଁ ଆମର ମାଟି ନେବା ପାଇଁ ଆମର ବୁଡ଼ିକି।
ଏଇଠୁ ମାଟି ଉଠାଉଛନ୍ତି, ଦେଖନ୍ତୁ, ଲିଙ୍ଗ ପାଇଁ। ଲିଙ୍ଗ ପ୍ରସ୍ତୁତି କରିବେ ମହାଦେବଙ୍କର, ଦେଖନ୍ତୁ।
ବଡ଼ ଲିଙ୍ଗ ପାର କରେଗା।
ଆମ ଠାକୁରାଣୀ ଘର ପାଖରେ ଲିଙ୍ଗ ତିଆରି କରୁଛନ୍ତି, ଦେଖନ୍ତୁ ମହାଦେବଙ୍କର। ଆଉ ନନା ଆସିଲେ ଏବେ ପୂଜା ଆରମ୍ଭ କରିବେ, ଦେଖନ୍ତୁ। ଏବେ ଫାଇନାଲି ନନା ଆସି ସାରିଛନ୍ତି। ଆଉ ନନା ଏବେ ଆସିକି କୁଶ ବଟୁ ପ୍ରସ୍ତୁତ କରୁଛନ୍ତି, ଦେଖିପାରୁଥିବେ। ପିଲାମାନେ ଚାରିକର ବସି ଯାଇଛନ୍ତି। ଆଉ ଦେଖନ୍ତୁ।
କିନ୍ତୁ ଡାକି ଡାକି ସମସ୍ତେ ଯିବ, ଏବେ ତ ଡାକୁ।
ଇଏ ହେଉଛି ଆମ ଗାଁ ଠାକୁରାଣୀ, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛନ୍ତି ହନୁମାନଙ୍କ ମନ୍ଦିର, ଆମ ଗାଁ ହନୁମାନ ଠାକୁର। ଆମ ନନା ଆସିସାରିଲେଣି ଆଉ ଏଠି ସବୁ ପିଲା ବସିସାରିଲେଣି। ଏବେ ଆମର ପୂଜା ଆରମ୍ଭ ହେବ, ତାପରେ ଆମେ ପାଣି ଭାର ଧରିକି ଯିବୁ। ଆଉ ଏବେ ପୂଜା ଆରମ୍ଭ ହେବ, ଦେଖନ୍ତୁ ପୂଜା। ଆଉ ନନା ଏବେ ଫାଇନାଲି ସଂକଳ୍ପ କଳସ ବସେଇ ସାରିଲେଣି। ଆଉ କଳସ ବସେଇ ସାରି ଆମ୍ବ ପତ୍ର, ତାପରେ ନଡ଼ିଆ ଦେଇ ସାରିଲେଣି। ଆଉ ଏବେ ପୂଜା ଆରମ୍ଭ କରିବେ ନନା, ଦେଖନ୍ତୁ। ଏବେ ନନା ସବୁ ନାଁ ଆଉ ଗୋତ୍ର ପଚାରୁଛନ୍ତି, କାହିଁକିନା ସଂକଳ୍ପରେ ସେମାନଙ୍କର ନାଁ ଗୋତ୍ର ନେବେ। ଆଉ ଦେଖନ୍ତୁ, ଏବେ ନନା ପୂଜା ଆମର ଆରମ୍ଭ କରିସାରିଲେଣି।
ମନୋଜ କୁମାର ବିନାଶ ଗୋତ୍ର ଶ୍ରୀମାନ ଅଜିତ କୁମାର ଶବ୍ଦ ଗ୍ରହ ଗୋତ୍ର ନାଗସୂତ୍ର ଶ୍ରୀମାନ ନବକିଶୋର କୁମାର ନାଗସୂତ୍ର ଶ୍ରୀମାନ ଉମାନନ୍ଦ ନାଗସୂତ୍ର ଶ୍ରୀମାନ ମହାବିନାୟକ ଜଳାଭିଷେକ।
ଏବେ ନନା ସମସ୍ତଙ୍କୁ ବଟୁ ପିନ୍ଧେଇ ସାରିଲେଣି। ଆଉ ଏବେ ପାଣି ଉଠେଇବାକୁ ସମସ୍ତେ ଯିବେ। ଚାଲନ୍ତୁ ଯିବା ନଈ କୂଳକୁ, ସମସ୍ତେ ଯିବେ। ଏବେ ସବୁ ପିଲା କଳସ ଧରି ନଈ କୂଳକୁ ଯାଉଛନ୍ତି ପାଣି ଉଠେଇବେ ବୋଲି। ଚାଲନ୍ତୁ ଆମେ ଯିବା ନଈ କୂଳକୁ, ଦେଖିବା ପିଲାମାନେ ଏବେ ସବୁ ପାଣି ଉଠେଇବେ। ଚାଲ ଯିବା ଦେଖିବା। ଆଉ
ରବିକି ଦେଇଥିଲି ପଇସା।
ଏବେ ଫାଇନାଲି ସବୁ ପିଲା ନଈ କୂଳରେ ଆସି ପହଞ୍ଚିକି କାନ୍ଧରେ କଳସ ଥୋଇକି ଏବେ ପାଣି ବୁଡ଼ ମାରିକି ପାଣି ଉଠେଇବେ, ଦେଖନ୍ତୁ। ପାଣି ଉଠେଇବେ ଏବେ, ତାପରେ ସଂକଳ୍ପ ନେବେ ଠାକୁରାଣୀଙ୍କ ପାଖରେ, ଦେଖନ୍ତୁ।
ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଏବେ ସମସ୍ତେ ପାଣି ଉଠେଇ ସାରିଲେଣି। ଏବେ ଠାକୁରାଣୀଙ୍କ ପାଖକୁ ବାହାରିଲେ ଯିବେ, ସେଠି ସଂକଳ୍ପ ନେବେ। ସେଠି ନନା ଆସୁଛନ୍ତି। ଆଉ ଚାଲ ଯିବା ଠାକୁରାଣୀ କତିକି। ଏବେ ସମସ୍ତେ ବାହାରିଲେ, ଦେଖିବା ଚାଲନ୍ତୁ। ଏବେ ସବୁ ପିଲା ମନ୍ଦିର କତିକି ଯାଉଛନ୍ତି, ଦେଖିପାରୁଥିବେ। ଆଗରେ ଚାଲୁଛନ୍ତି ସମସ୍ତେ ମନ୍ଦିର କତିକି। ଚାଲ ଯିବା ମନ୍ଦିର। ଏବେ ଫାଇନାଲି ଆସିକି ସମସ୍ତେ ମନ୍ଦିର ପାଖରେ ପହଞ୍ଚି ସାରିଲେଣି। ଆଉ ପାଣି ଉଠେଇକି ଯେଉଁ ଆଣିଥିଲେ ଚାରିକର ଥୋଇ ସାରିଲେଣି ଆଉ ତା ଚାରିକର ବସି ସାରିଲେଣି। ଏବେ ନନା ସଂକଳ୍ପ ଦେବେ ତାଙ୍କୁ, ଦେଖନ୍ତୁ। ଏବେ ନନା ସମସ୍ତଙ୍କୁ ସଂକଳ୍ପ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ସଂକଳ୍ପ ନେଉଛନ୍ତି ହାତ ଯୋଡ଼ିକି, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଏବେ ନନା ସମସ୍ତଙ୍କୁ ମାଳି ଆଉ ପଇତା ଦେଲେ, ସମସ୍ତେ ଏବେ ନାଉଛନ୍ତି, ଦେଖନ୍ତୁ।
ମହେଶ୍ୱରାୟ ମା ମହେଶ୍ୱରାୟ ନମଃ। ପ୍ରଭୁ ଭୂରସମାହେଶ୍ୱରାୟ ମା ମହେଶ୍ୱରାୟ ମାବହ୍ୟମି ଶ୍ରୀମାମେଶ୍ୱରାୟ ଯତ୍ରାଗଚ୍ଛତ ଇହ ଗଚ୍ଛ ଇହ ତିଷ୍ଠତ୍ରାଧିଷ୍ଠାनं ଗ୍ରହଣ ଆବାହनं ସଂସ୍ଥାପନ ସନ୍ନିଧାନ ସଂକୀର୍ତ୍ତନ ସକଳं ଧୀରಂ ମହାଗ୍ରಂ ସପ୍ରିଗ୍ରಂ ଭୂଭ ସଂଗାଙ୍ଘୈକ୍ରಂ ଜಂ ରଂ ଲଂ ଗଂ ସଂ ସଂ ହଂ ଲଂ ଖ୍ୟଂ ସୁଂ ଅଂଶ ଓಂ ତ୍ର୍ୟମ୍ବକं ଦଦାମହି ସୁଗନ୍ଧିं ପୁଷ୍ଟିବର୍ଦ୍ଧନୁର୍ବାରକं ନମଃ ଶିବମହାଦେବं ଚନ୍ଦ୍ରାୟ ପ୍ରାଣ ଇହ ପ୍ରମିତାଂ ହ୍ରୀଂ ଗଂ ଗଂ ରଂ ଲଂ ବଂ ସଂ ସଂ ହଂ ଲଂ ଖ୍ୟଂ ସୁଂ ହଂସ ଓಂ ନମଃ ଶିବମହାଦ୍ୱାୟ ଅର୍ଦ୍ଧନାରୀଶ୍ୱରାୟ ଦେବ ଇହ ସ୍ଥିତଂ ହ୍ରୀଂ ଗଂ ଗଂ ରଂ ଲଂ ବଂ ସଂ ସଂ ହଂ ଲଂ ଖ୍ୟଂ ସୁଂ ନମଃ।
ଏବେ ଫାଇନାଲି ପୂଜା ସରିଯାଇଛି। ଆଉ ପିଲାମାନେ ସମସ୍ତେ ଦେଖନ୍ତୁ, କଳସରେ ନଡ଼ିଆ ଆଉ ଆମ୍ବ ଡାଳିଆ ଦେଇକି ଏବେ କଳସ ବାନ୍ଧୁଛନ୍ତି। ତାପରେ ନେଇ କଳସକୁ ବାଉଁଜି ଉପରେ ରଖିବେ। ଦେଖନ୍ତୁ ସମସ୍ତେ ପିଲାମାନେ ବାନ୍ଧୁଛନ୍ତି କେମିତି।
ଇଏ ଆମ ଗାଁର ଗରା। ଆଉ ପିଲାମାନଙ୍କର ଗରା ଟିକେ ଆଣିବ ନା ଏଇ।
ହର ହର ମହାଦେବ।
ଏବେ ସମସ୍ତେ ଦେଖନ୍ତୁ, ପିଲାମାନେ ନଡ଼ିଆ ଆଉ ଯେଉଁ କଳସ ଆଣିକି ବାଉଁଜିରେ ରଖୁଛନ୍ତି। ଏବେ ସମସ୍ତେ ନଡ଼ିଆ କଳସ ବାଉଁଜିରେ ଆଣିକି ବାନ୍ଧୁଛନ୍ତି, ଦେଖିପାରୁଥିବେ। ଏବେ ଆମ ପାଣିଭାର ପୂଜା ସରିଗଲା ଆଉ ଆମେ ଚାଲିଗଲା ବେଳକୁ ବହୁତ ରାତି ହେଇଯାଇଛି। ଆଉ ସେଥିପାଇଁ ଆପଣମାନଙ୍କୁ ଆଉ ଦେଖାଇ ପାରିବୁ ନାହିଁ। ସେଥିପାଇଁ ଏଇଠି ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।